ଶରଣ ଶରଣ ଜଗତରନାଥ ଆତ୍ମାରୂପୀ ଭଗବାନ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତି ଯେଉଁ ଦେବତା, ତାଙ୍କରି ପଦାଗ୍ରରେ ପଦାବ୍ଜରେ ଅୟୁତ କୋଟି ଦଣ୍ଡବତ। ସ୍ଥାନର ଗୁରୁତ୍ୱ କିଛି ଅଲଗା। ସଂସ୍କୃତରେ ଗୋଟେ କଥା ଅଛି, ସ୍ଥାନ ପ୍ରଧାନଂ ବଳ ପ୍ରଧାନଂ, ସ୍ଥାନ ସ୍ତୂପିକୁ ପୁରୁଷପି ସିଂହ। ସ୍ଥାନ ଉପରେ ଏତେ ଗୁରୁତ୍ୱ ବାସ୍ତୁଶାସ୍ତ୍ରୀମାନେ ଦେଇଛନ୍ତି ଯେ ଆପଣ ଯେତେ ଯୁଆଡ଼େ ଥାଆନ୍ତୁ, କିନ୍ତୁ ନିଜର ଭିତ୍ତିଭୂମି, ଭିଟାମାଟି, ଜନ୍ମ ଗାଁ ନିଶ୍ଚୟ ଦିନେ ନା ଦିନେ ସେ ଲୋକକୁ ଆଦର କରେ। ଆପଣ ସକାଳୁ ସନ୍ଧ୍ୟା ଯାଏଁ କାମ କରନ୍ତୁ, ରାତି 10ଟା ଯାଏଁ କାମ କରନ୍ତୁ, କିନ୍ତୁ ବସା ଲେଉଟାଣି ଯେଉଁ ମନ ବା ଘରକୁ ଫେରିବା ଯେଉଁ ମନ, ତାହା ଏକ ସ୍ୱତନ୍ତ୍ର ଆଗ୍ରହ ସୃଷ୍ଟି କରିଥାଏ ଏବଂ ତାର ଆକର୍ଷଣ ବହୁତ ଥାଏ। ତେଣୁ ବାସ୍ତୁଶାସ୍ତ୍ରୀମାନେ ବିଭିନ୍ନ ପ୍ରକାର ଧାରଣା ଦେଇଛନ୍ତି ଏବଂ ତାଙ୍କ ନିୟମ ଅନୁଯାୟୀ ଘରଗୁଡ଼ିକ ଠିକ୍ଠାକ୍ ଭାବରେ ଯଦି ନିର୍ମାଣ କରାଯାଏ, ତାହେଲେ ସେଇଠି ବୈକୁଣ୍ଠ ମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ବୈକୁଣ୍ଠ ସମାନ ସେ ଘର ହୁଏ। ସତରେ ସ୍ୱର୍ଗମର୍ତ୍ତ୍ୟ ପାତାଳର ଯେଉଁ ବର୍ଣ୍ଣନା କବିମାନେ କରିଛନ୍ତି, ଆକାଶମଣ୍ଡଳରେ ଗୋଟେ ସ୍ୱର୍ଗ କୁଆଡ଼େ ନାହିଁ, ମର୍ତ୍ତ୍ୟ ନାହିଁ, ବୈକୁଣ୍ଠ ନାହିଁ। ଏଇ ପୃଥିବୀ ବକ୍ଷରେ ସବୁକିଛି ସମ୍ଭବ ହୁଏ। ଏଇ ଘର ଭିତରେ ସବୁକିଛି ସମ୍ଭବ ହୁଏ। ଏଇ ଘର ହିଁ ବୈକୁଣ୍ଠ, ଏଇ ଘର ହିଁ ସ୍ୱର୍ଗ, ଏଇ ଘର ହିଁ ମର୍ତ୍ତ୍ୟ, ଏଇଠି ବି ନରକ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ନରକ ସବୁ ସେଇ ପରିବାର ଭିତରେ ଦେଖାଯାଏ। ସଂସାର ଭିତରେ ବାପା ମା, ପୁଅ ଝିଅ, ବୋହୂ, ନାତି ନାତୁଣୀ, ଅଣନାତି ପଣନାତି, ଏଇମାନଙ୍କୁ ନେଇ ଆମ ଘର ସଂସାର ସେଇ ମାଟି ଉପରେ ଗଢ଼ି ଉଠେ ଏବଂ ସେଇ ସୀମିତ ସ୍ୱଳ୍ପ ଜାଗା ଭିତରେ ଆମର ପରସ୍ପର ପରସ୍ପର ପ୍ରତି ଆନ୍ତରିକ ଭଲ ପାଇବା ତ ଅଛି, ରହିଛି, ରହୁଛି, କିନ୍ତୁ ପ୍ରକାଶିତ ବି କିଛି ପରିମାଣରେ ହେଉଛି। ଏଇ ଯେଉଁ ଆଦର ସ୍ନେହର କଥା ଯଦି ପରସ୍ପର ପରସ୍ପର ଭିତରେ ଅଛି, ବାପ ମା ଦୁଇ ଜଣଙ୍କର ପରସ୍ପର ଭଲ ପାଇବା ଅଛି, ବାପ ପୁଅ, ବାପ ଝିଅ, ବାପ ଶ୍ୱଶୁର ବୋହୂ, ଶାଶୁ ବୋହୂ, ଏମାନଙ୍କର ଯଦି ପରସ୍ପର ନିୟମିତ ଧାରାର ଭଲ ପାଇବା ଅଛି, ତେବେ ସେଇ ଘରଟି ସ୍ୱର୍ଗ ବା ବୈକୁଣ୍ଠରେ ପରିଣତ ହୁଏ। ଭଲ ପାଇବା ଶବ୍ଦର ଅର୍ଥ ନୁହେଁ କେବଳ କର୍ତ୍ତବ୍ୟ ସମ୍ପାଦନ କରିବା। ଖାଇବା ପିଇବା, ବସିବା ଉଠିବା, ଦେହ ପା, ରୋଗ ବୈରାଗ ପ୍ରତି କ୍ଷେତ୍ରରେ ଏବଂ ପ୍ରତିଟି ପାରିବାରିକ କ୍ଷେତ୍ରର କଥା କ୍ଷେତ୍ରରେ ପରସ୍ପର ସହଯୋଗିତା ସହଭାଗିତା ହେଇ କାର୍ଯ୍ୟ କଲେ ସେଇଠି ଜଣାପଡ଼େ ପରସ୍ପର ପ୍ରତି ଆଦର ସ୍ନେହ ଭଲ ପାଇବା କେତେ ଅଛି। ସାଧାରଣ ଭାବରେ ବାପା ମା ପୁଅ ଝିଅଙ୍କୁ ଭଲ ପାଆନ୍ତି ଏବଂ ତାପରେ ନୂଆ ହେଇକି ବୋହୂଟି ଆସେ ଏବଂ ବୋହୂକୁ ମଧ୍ୟ ପୁଅ ଅନୁଯାୟୀ ଭଲ ପାଆନ୍ତି। କିନ୍ତୁ ବୋହୂ ଶାଶୁ ଶ୍ୱଶୁର ସହ ସମ୍ପର୍କରେ ନୂଆ ଝିଅଟିଏ ପର ଘରୁ ଆସିଛି ଏବଂ ଏଠି ସମସ୍ତଙ୍କ ସହିତ ପିଲାବେଳୁ ତା ମନକୁ ମିଶେଇ ନାହିଁ। ତେଣୁ ଅଧା ବୟସରେ ସେ ଆସିଥିବାରୁ 20, 25, 30 ବୟସରେ ସେ ବାଲ୍ୟକାଳ ତା ବାପା ଘରେ ସାରି ଯେଉଁ ସ୍ନେହ ଆଦର ପାଇଛି, ଶାଶୁଘରକୁ ଆସିଲା ବେଳେ ସେ ସେଇ ପ୍ରକାର ସ୍ନେହ ଆଦର ଏଠି ଆଶା କରିଛି ଏବଂ ତାଠୁ ଅଧିକ ସେ କିଛି ଆଶା ବି ରଖୁଛି। ଯଦି ସାଧାରଣ ଭାବରେ ପରିବାର ଠାରୁ ସେଇ ଜିନିଷ ଗୁଡ଼ିକ ସେ ନ ପାଏ, ଶାଶୁ ଶ୍ୱଶୁରଙ୍କ ଠାରୁ ନିଜ ବାପା ମା ପରି ସ୍ନେହ ଆଦର ଏବଂ ନ ପାଏ ଏବଂ ସ୍ୱାମୀଠାରୁ ସେଇ ପ୍ରକାର ସ୍ନେହ ଆଦର ନ ପାଏ, ସାହି ପଡ଼ିଶା ଏବଂ ପରିବାରର ଅନ୍ୟମାନଙ୍କ ଠାରୁ ବ୍ୟବହାର ଦୃଷ୍ଟିକୋଣରୁ ସେହି ପରିମାଣରେ ସିଏ ନ ପାଏ, ତା ମନରେ ଗୋଟେ ପ୍ରଶ୍ନବାଚୀ ସନ୍ଦେହ ସୃଷ୍ଟି ହେଇ ରହେ। କଳ୍ପନା ମୂଳେ କାଳ ଥାଇ ସେ କାଳ ମେଣ୍ଟଣ ନ ହୋଇ। ତା ମନରେ ଯେଉଁ କଳ୍ପନା ଥିଲା, ଅତି ଉଚ୍ଚ ଆଶା କରିଥିଲା, ଅତି ସୁଖକୁ ବିଚାର କରୁଥିଲା ଏବଂ ସେଇ ପରିମାଣରେ ସିଏ ଯଦି ନ ପାଇଛି, ତାହେଲେ ପରିବାର ଜାଗାରେ, ପରିବାରରେ ଶାନ୍ତି ଜାଗାରେ ଅଶାନ୍ତି କିଛି ପରିମାଣରେ ସୃଷ୍ଟି ହେଇଛି ଏବଂ ସେ କଥା ତା ମନରେ ରହିଯାଇଛି। ତାର ଦେହ ପା, ଖାଇବା ପିଇବା, ଭଲମନ୍ଦ, ସୁଖ ଦୁଃଖରେ ପରିବାରର ମୁରବୀମାନେ ଏବଂ ସମସ୍ତେ ମନୋନିବେଶ କରିବା କଥା, ସ୍ନେହ ଆଦରରେ କଥା ପଦେ କହିବା କଥା। ସବୁବେଳେ ଯଦି ଖାଲି ଶାସନ ଢଙ୍ଗରେ ଆମେ କେବଳ ପାଇବା ଆଶାରେ ବୋହୂ ଭୋରୁ ଉଠିବ, ନିତ୍ୟକର୍ମ କରିବ, ଘର ସଂସାର ବାସି ପାଇଟି ସବୁ କରିବ, ଶାଶୁ ବସି ରହିବ, ଯଦି ସହଯୋଗିତାର ସେଇଠି ଅଭାବ ହୁଏ, ତେଣୁ ବୋହୂର ଶାଶୁ ପ୍ରତି ଭକ୍ତି ବା ଭଲ ପାଇବା କମି କମି ଯିବ। ଯଦି ଶାଶୁ ବୋହୂକୁ ନିଜ ଝିଅ ପରି ଲାଳନ ପାଳନ କରେ, ତା ଦୁଃଖ ସୁଖରେ ସାମିଲ ହୁଏ, ରୋଷେଇବାସ ବେଳେ ସହଯୋଗ କରେ, ଘର କାମରେ ସହଯୋଗ କରେ, ପିଲାମାନଙ୍କର ଦାୟିତ୍ୱ ନେବା ପାଇଁ ସହଯୋଗ କରେ, ପୁଅ ଖାଇଲା ନ ଖାଇଲା ବୁଝୁଥିଲା ଭଳି ବୋହୂର ଖାଇବା ନ ଖାଇବା ବୁଝେ ଏବଂ ନିଜେ ଖାଇଲା ବେଳେ ବୋହୂକୁ ଡାକିବ, ଯାହା ଘରେ ଥାଉ, ଯାହା ସେ ଘରେ ରୋଷେଇ ବା ବ୍ୟବସ୍ଥା ହେଇଥାଉ, ସାଙ୍ଗ ହେଇକି ଖାଇବେ। ସାଙ୍ଗ ହେଇ ଖାଇଲେ ଆଉ ଗୋଟେ ଭଲ ଜିନିଷ ହୁଏ, ଶତ୍ରୁତା ଭାବ କମିଯାଏ, ଈର୍ଷା ଭାବ କମିଯାଏ, ମନ ଦୁଃଖ ପରସ୍ପର କମିଯାଏ। କାରଣ ଖାଦ୍ୟ ଗୋଟେ ଏମିତି ଜିନିଷ ସମସ୍ତଙ୍କୁ ସାଙ୍ଗରେ ରଖେଇପାରେ, ଯେଉଁଟାକୁ ଏକାନ୍ନବର୍ତ୍ତୀ ପରିବାର ବୋଲି କୁହାଯାଏ। ତାମାନେ ସାଙ୍ଗ ହେଇକି ସମସ୍ତେ ଖାଇଲେ ତାଙ୍କ ମନରେ ଥିବା ରାଗ, ଅଭିମାନ, ଦ୍ୱେଷ ଧୀରେ ଧୀରେ ତରଳିଯାଏ ବରଫ ପରି ଏବଂ ସେମାନେ ପରସ୍ପର ପ୍ରତି ଆକର୍ଷିତ ହୁଅନ୍ତି, ଭଲ ପାଇବା ବଢ଼ିଯାଏ। ତେଣୁ ପରସ୍ପର ପ୍ରତି ଭଲ ପାଇବାରେ ଆମେ ସମାଜକୁ ଅନୁଧ୍ୟାନ କରିବା। ପୁଅକୁ ଯେତିକି ଆଦର କରିବା, ବୋହୂକୁ ମଧ୍ୟ ସେତିକି ଆଦର କରିବା। ୟାର ସୁଖ ଦୁଃଖ ଯେମିତି ବୁଝିବା, ତାର ସୁଖ ଦୁଃଖ ସେମିତି ବୁଝିବା। ଉତ୍ତମ ବାପା ମା ହେଲେ ଉତ୍ତମ ଶାଶୁ ଶ୍ୱଶୁର ହେବାକୁ ପଡ଼ିବ। ଉତ୍ତମ ଶାଶୁ ଶ୍ୱଶୁର ନ ହେଇ ଖାଲି ଉତ୍ତମ ବାପା ମା ହେଇ ନିଜ ପୁଅ ଝିଅର ସୁଖ ସୁବିଧାକୁ ଅଧିକ ଲକ୍ଷ୍ୟ ନେବା, ନଜର ଦେଲେ, ଆଉ ବୋହୂର ଦୁଃଖ ସୁଖ ବା ପୁନେଇ ପର୍ବ ସେଇ ଅନୁସାରେ ତାର ଜନ୍ମଦିନ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାହା ତା ବାପ ଘରୁ ଆସୁ, ତାକୁ ଉଚ୍ଛ୍ୱସିତ ପ୍ରଶଂସା କରିବା। ଯାହା ହେଉ, ଏମାନେ ପୁନେଇ ପର୍ବରେ ଆମ ଘରକୁ ଆସିଛନ୍ତି, ଭଲ ମନ୍ଦରେ ଠିଆ ହେଇଛନ୍ତି ଏବଂ ଆମ ପାଖରେ ପହଞ୍ଚୁଛନ୍ତି ଏବଂ ତା ପାଖରେ ତା ବାପ ଘରର ଟିକିଏ ପ୍ରଶଂସା ହେଲେ ସିଏ ଅଧିକ ମାତ୍ରାରେ ଖୁସି ହୁଏ, ଯାହା ହଉ ଏମାନେ ଭଲ ପାଉଛନ୍ତି। କିନ୍ତୁ ଯଦି ତା ବାପ ଭାଇ ବିରୁଦ୍ଧରେ ଆମେ କିଛି ବି କହିବାକୁ ଯିବା, ସେଇଟା ତା ପାଇଁ ଏକ ବିରାଟ ଦୁଃଖର ବୋଝ ହେବ ଏବଂ ତାର ଭଲ ପାଇବା କମି କମି